ଆରେ, ସିଏ ମୋ ଜୀବନ, ମୋ କଲିଜାରୁ ଖଣ୍ଡେ। ତାର ଯଦି କିଛି ହେଇଯାଏ?
କିଛି ହେଇନି ମୋର ଦାଦୁ। ଦାଦୁ, ତମେ ଜଣେ ଏତେ ବଡ଼ ପହିଲବାନ, ଆଚ୍ଛା ଆଚ୍ଛା ଲୋକଙ୍କୁ ପାଣି ପିଏଇ ଦିଅ, ଶରୀରରେ ଏତେ ବଳ, କିନ୍ତୁ ତମ କଲେଜାଟା ପୁରା ମହମ ଭଳିଆ। ଦାଦୁ ତରଳି ଯାଆନ୍ତି, ହେଲେ ସେଇଟା।
ଏ ହେ ଭୀମା, ଆକୁ କହିଦେ, ଆକୁ କହିଦେ ତା ଦାଦୁ ମରିଯାଇଛି ବୋଲି। ସହରକୁ ତ ଯାଇଥିଲା, ଫେରି କେହି ଆସିଲା? ସେଇଠି ରହିଯାଇଥାନ୍ତା।
ଗୁରୁ, ମୁଁ କିଛି କହିବିନି। ତମ ସାମ୍ନାରେ ତୁମ ପିଲା ଛିଡ଼ା ହେଇଛି, ତମେ ଯାହା କହିବାର ଅଛି କୁହ, ମୁଁ ଚାଲିଲି।
ହଉ ମୋ ଦାଦୁ, ଯେତେ ରାଗିବା କଥା ରାଗ, ମୁଁ ଟିକେ ମୋ ହାତ ଗୋଡ଼ ଧୋଇ ଦେଇକି ଆସୁଛି।
ଆହା ଜେଜେମା, ବହୁତ ହାଲକା ଲାଗୁଛି, ଲାଗୁଛି ଯେମିତି ମୁଁ ସ୍ୱର୍ଗରେ ବୁଲୁଛି। ଯାହା କୁହ ଜେଜେମା, ତମେ ହାତ ଖଣ୍ଡେ ପାଇଛ।
ହେଇଗଲା, ବାସ୍, ଉଠ, ତୋର ସରିଗଲା। ଶିବାନୀ ମୁଣ୍ଡ ତେଲ ଲଗେଇଦେବି, ଯା।
ଏ ହେ, ନା ନା ଜେଜେମା, ଆଉ ଟିକେ ମସାଜ କର, ବଢ଼ିଆ ଲାଗୁଛି। ହଁ, ମସାଜ କର।
ନାଇଁ ଜେଜେମା, ତମେ ତା କଥା ଶୁଣନି। ଜେଜେମା, ତମେ ୟା କଥା ଜମା ବି ଶୁଣନି। ଏକରେ ୟାର ଏତିକି ମାତ୍ର ଚୁଟି, ତାପରେ ସବୁବେଳେ ଏ ମୋଠୁ ବେଶୀ ତେଲ ମସାଜ ନଉଛି। ଆଉ ମୋର କେତେ ଲମ୍ବା ଚୁଟି, ତଥାପି ଆପଣ ଚଟ୍ କରି ମୋ ତେଲ ମସାଜ ସାରି ଦଉଛନ୍ତି।
ଦିଦି, ଚୁଟି ଛୋଟ ବଡ଼ରେ କିଛି ନଥାଏ। ତାପରେ ଗୋଟେ କଥା ଜାଣିଛ ନା ନାହିଁ, ମୁଣ୍ଡରେ ମସାଜ କରାଯାଏ, ଚୁଟିରେ ନୁହଁ। ହଁ, ମୁଁ ମାନୁଛି କି ତମ ଚୁଟି ବଡ଼ ହେଇଥାଇପାରେ, କିନ୍ତୁ ମୁଣ୍ଡଟା ମୋର ବଡ଼ ନା।
ମାନେ ତୋ କହିବା କଥା ତୋ ପାଖରେ ମୋଠୁ ବେଶୀ ବୁଦ୍ଧି ଅଛି, ମୁଁ ବୋକି? ଜେଜେମା, ତମେ ଦେଖୁଛ ତ ଇଏ କ'ଣ କହୁଛି?
ହଇରେ ବିହାନ, ତୁ ଏକଦମ ନିର୍ବୁଦ୍ଧିଆଟା। ତୋ ମୁଣ୍ଡରେ ଯଦି ଟିକିଏ ଅକଲ ଥାନ୍ତା ନା, ଦିଦିକି ଏମିତିଆ କଥା କହିଥାନ୍ତୁ?
ଏ, ନା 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 ନା, ହେ ମୋ ଦିଦି, ମୋ ଗେଲି ଦିଦି, ମୋ ସୋନା ଦିଦି, ଏ ଦିଦି ଦେଖ, ମୁଁ ଏମିତି କେବେ ବି ସ୍ୱପ୍ନରେ ଭାବି ପାରିବିନି। ମୋ ଶିବାନୀ ଦିଦିଠୁ ମୋ ପାଇଁ ଆଉ ଦୁନିଆରେ କିଏ ବଡ଼ ହେଇପାରେ? ହୁଁ, କିଏ ବଡ଼ ହେଇପାରେ ଦିଦି?
ଦେଖୁଛ ତ ଜେଜେମା, ଇଏ ସବୁବେଳେ ଏମିତି କଥା କହିକି ମତେ କଣ ଦେଇଦିଏ। ବିହାନ, ତୁ ମୋ ମା ପେଟରୁ କାହିଁକି ଜନ୍ମ ହେଲୁନି?
ଦିଦି, ତୁମେ ମୋ ଶିବାନୀ ଦିଦି, ଆଉ ଶିବାନୀ କିଏ? ଶିବାନୀ ହେଉଛନ୍ତି ପାର୍ବତୀ ମାଙ୍କ ନାଁ, ଆଉ ମୁଁ ହେଉଛି ବିହାନ, ସୂର୍ଯ୍ୟଙ୍କର ଆଧାର।
ଓହୋ, ତୁ ପୁଣି ତୋର ସେ ପୁରୁଣା ରେକର୍ଡ ବଜେଇବା ଆରମ୍ଭ କରିଦେନି। ମୁଁ ଜାଣିଛି, ଯେମିତି ମାତା ପାର୍ବତୀ ଆଉ ବିଷ୍ଣୁ ଭଗବାନଙ୍କ ଭିତରେ ଭାଇ ଭଉଣୀର ସମ୍ପର୍କ, ସେମିତି ତୋର ମୋର ଭାଇ ଭଉଣୀର ସମ୍ପର୍କ ଜନ୍ମ ଜନ୍ମର।
ଦିଦି, ତୁମେ ସବୁ ତ ଜାଣିଛ, ତଥାପି କେମିତି କହୁଛ ଯେ ମୁଁ ତୁମକୁ ବୋକି କହୁଛି ବୋଲି? ହୁଁ?
ସରି ସରି ବିହାନ।
ବାସ୍ ବାସ୍ ବାସ୍, ହେଇଗଲା ହେଇଗଲା ବାବା। ତମେ ଦିହେଁ ଦିହକୁ ଆଉ ଏତେ ଭଲ ପାଉନି। ଏଇ ବିହାନ, ଯା, ତୋର ହେଇଗଲା ପୁରା, ଉଠ ଯା, ତାର ଲଗେଇଦେବି। ଆ ଆ। ଦିନେ ତ ତତେ ବାହା ହେଇ ଏ ଘରୁ ଯିବାକୁ ପଡ଼ିବ, ତାପରେ ଦି ଜଣ ଯାକ କାନ୍ଦିବା ଆରମ୍ଭ କରିଦେବ ନା?
ଜେଜେମା, ମୋ ଦିଦି ବାହା ହେଇକି କୁଆଡ଼େ ବି ଯିବାର ନାହିଁ। ତାଙ୍କୁ ଯିଏ ଭଲ ପାଇବାର ଅଛି ନା, ସେ ଖୋଜି ଖୋଜିକି
ଏଇଠିକି ଆସିବାର ଅଛି।
ହୁଁ।